ଏତେ ଲୋକ ଦେଖିନଥିଲି। ନା, ଆମ ଗାଁରେ କ'ଣ ହଉଛି? ଆଉ ଏଇ ତ ମଉସା କହୁଛନ୍ତି। ମଉସା, ଏଇଠି ମୁଁ ଡିଆଁ ମାରୁଛି ମଉସା। ମଉସା, ଆମ ଗାଁରେ କ'ଣ ହଉଛି? ଦେଖ, ଏଇ ହସନି ମଉସା, ମୋ ହସ ଦେଖିଛି ତମର। ଏଇଠି ତ ଗୋଟେ ମଉସା ବସିଛନ୍ତି। ମଉସା, ଗୋଡ଼ ମୁଣ୍ଡିଆ ପଛେ ମଉସା, ଇଆଡ଼େ ନା, ଏଇଠି ମୁଁ ଡିଆଁ ମାରୁଛି ମଉସା। ମଉସା, ଆମ ଗାଁରେ କ'ଣ ହଉଛି? ଗୋଟେ କଥା ପଚାରିବି ମତେ, ତମେ କହିବ। ମଉସା, ମୁଁ କଣ ସୁନ୍ଦରୀ ନୁହଁ? ହଁ, ତମେ ତ କାହିଁ ମଉସା ଚିହ୍ନି ପାରିଲେନି ବା। ତମେ ବି ଚିହ୍ନି ପାରୁନ, ଛାଡ଼। ଏଇ ତ ମାଉସୀ କେତେ ବଢିଆ, ସମସ୍ତଙ୍କ ଦାନ୍ତ। ମାଉସୀ, ମୁଁ ଏଇଠି ନିଆଁ ମାରୁଛି ମାଉସୀ। ମାଉସୀ, ଆମ ଗାଁରେ କ'ଣ ହଉଛି? ଆଉ ମୋ ଖାଲି ବାବାକୁ ଦେଖିଥିଲ? କାଇଁ ଖାଲି ବାବା ବା?
ଏ ଜିନିଷଟା କଣ କହୁନା?
ଏ ଜିନିଷଟା ହଉଛି, ମୁଁ ଆମ ଗାଁ ଲୋକ ମତେ କେହି ଚିହ୍ନି ପାରୁନାହାନ୍ତି। ଏ ଶାନ୍ତି, ଏ ଶାନ୍ତିଙ୍କ ଭାଗ ଛିଡୁନି ନା କଣ? ଶାନ୍ତି, ଏଇଠି ମୁଁ ଡିଆଁ ମାରିଛି ଶାନ୍ତି।
ହଳଦିଆ ହଳଦିଆ ହଳଦୀ ବସନ୍ତ କୁଆଡ଼େ କଣ ଖସି ଆସିଲା ନା କଣ?
ନାଇଁ ଶାନ୍ତି, ମୁଁ ଚାଲି ଆସିଛି। ଶୁଣୁନାହାନ୍ତି ଶାନ୍ତି, ମୁଁ ଗୋଟେ କଥା ପଚାରିବି। ମୁଁ କେମିତି ଶାନ୍ତି?
ତୁ କଣ ଦେଖା ଯାଉଛୁ ମାନେ ତୁ ପରା ଆମ କୁଞ୍ଜବନୀ ସୁନ୍ଦରୀ।
ହେଲେ ଶାନ୍ତି, ମୁଁ ଯଦି କୁଞ୍ଜବନ ସୁନ୍ଦରୀ, ଏ ଗାଁ ଲୋକ ମତେ କଣ ପାଇଁ ଚିହ୍ନି ପାରୁନାହାନ୍ତି ମଲା?
ଗାଁ ଲୋକ ଚିହ୍ନି ପାରୁନାହାନ୍ତି?
ହଁ।
ମୁଁ ପରା ଚିହ୍ନି ପାରୁନାହିଁ।
ଆପଣ ବି ଚିହ୍ନି ପାରୁନାହାନ୍ତି?
ନାଇଁ।
ଓ କି ଦୁଃଖ ଶାନ୍ତି। ହେଲେ ଶାନ୍ତି, ମୁଁ ଏତେ ସୁନ୍ଦର, ମତେ ଚିହ୍ନିବ କିଏ?
ହଳଦୀ ବସନ୍ତକୁ ଚିହ୍ନିବ କିଏ?
ଶାନ୍ତି, ମୁଁ ପରା ସେଇଠିକାର ହଲା ହେଲି। ସେଇଠିକାର ହଲା ହେଲି ମୁଁ।
କୋଉଟା ପରା?
ଶାନ୍ତି, ଆମ ଗାଁ ମୁଣ୍ଡ, ଗାଁ ମୁଣ୍ଡ ଛୋଟ ପୋଖରୀ, ପୋଖରୀ ପାଖରେ ଗୋଟେ ବଡ ବରଗଛ। ହଁ ବା, ବରଗଛ ପାଖରେ ଗୋଟେ ଛୋଟ କୁଡ଼ିଆ ଘର, ସେଇଟା ପରା ଆମ ଘର।
ସ୍ୱାମୀ ସ୍ତ୍ରୀ ତୁ?
ହଁ, ପରା।
ଜାଣି ଜାଣି। ଆଚ୍ଛା ମା।
ଶାନ୍ତି, ଗୋଟେ କଥା ପଚାରିବି? ମୁଁ ଗୋଟେ କଥା କହିବି, କାହାକୁ କହିବିନି? ଆଁ? ଏଇଟା ଇମକୁ କହିବନି ଜମା। ଶାନ୍ତି, ତମେ ଜାଣିଛ, ମୁଁ ଧର୍ମ ଭାଇ ସାଙ୍ଗେ ନୁହଁ ସିନେମା ଦେଖି ଯାଇଥିଲି। ମୁଁ କଣ ଶୁଣିଲି ମୋ ସ୍ୱାମୀ ଆସିଛନ୍ତି ବୋଲି।
ସ୍ୱାମୀ?
ଯାଉଛି ବାବା, ଆଜ୍ଞା ସରିନି, ଯାଉଛି ପୁରା। ଶାନ୍ତି, ମୁଁ ସିନେମା ଦେଖି ଯାଇଥିଲି, ମୁଁ ଶୁଣିଲି କଣ ମୋ ସ୍ୱାମୀ ଆସିଛନ୍ତି ବୋଲି।
ସ୍ୱାମୀ?
ହଁ ପରା।
କହୁଛୁ?
ତାଙ୍କରି କଥା।
ଏଇଟା ପରା ଇଏ ଭାଇନା ଚାକିରି କଣ ଚାଲିକି ଗଲା।
ସତରେ ଶାନ୍ତି?
ହଁ।
ଶାନ୍ତି, ମୁଁ ଯାଉଛି ବିକି ବିକି ଘରକୁ ପଳେଇବି।
ଘରକୁ ଯିବୁ?
ତମେ ଟିକେ ମୋ ପଛେ ପଛେ ଆସୁଥିବ।
କାହିଁକି?
ମୁଁ ଟାଙ୍ଗିରି ପରା ଆଇଛି। ମୁଁ ଟାଙ୍ଗିରି ଆଇଛି।
ଟାଙ୍ଗିରି ଆଇଛି?
ମୋ ସ୍ୱାମୀକୁ ନୁହଁ, ମୋ କଣରେ ଡାକୁଛି ଟାଙ୍ଗିରି। ତାଙ୍କର ମରୁଭୂମି ତ।
ହଁ।
ଶାନ୍ତି, ତମେ ମୋ ପଛେ ପଛେ ଆସ, ମୁଁ ଆଗେ ଆଗେ ଯାଉଛି।
କଣ ପାଇଁ?
ଶାନ୍ତି, ଏ ରାତି ଅଧଟା ଏକୁଟିଆ ଝିଅ ପିଲାଟା କେମିତି ଯିବି କହୁନାହାନ୍ତି?
ହଁ, ମା।
ଶାନ୍ତି।
ଗୋଟେ କାମ କରେ।
ଆଉ ଗୋଟେ ଚାରି ପାଞ୍ଚଟା କରିଦେବି କହୁନାହାନ୍ତି।
ତୁ ଆଗରେ ଯା, ମୁଁ ତ ପଛରେ ଘଣ୍ଟା ଧରିକି ହଁ।
ମୁଁ ତ ସେଇ କଥା କହୁଛି ଆଉ। ଶାନ୍ତି, ଆସ।
ଯିବି।
ଆସୁନ, ଆସୁନ।
ଯାଉଛି, ଯାଉଛି।
ହେଲେ ଶାନ୍ତି, ଆସୁଛନ୍ତି ମୋ ପଛେ ପଛେ?
ଆଉ ଏଇଠି ଯାଉଛି।
ଶାନ୍ତି, ମୁଁ ଗଲା ବେଳକୁ ନୁହଁ, କବାଟକୁ ମେଲା କରିଦେଇକି ଯାଇଥିଲି। ଆସିଲା ବେଳକୁ ଭିତର ପଟୁ କବାଟ ଦିଆହେଇଛି।
ଲଖଣୀ ଭାଇ ପଶି ଯାଇନି କି ଆଉ?
କେଜାଣି, ମୁଁ କେମିତି ଜାଣିବା? ମୁଁ ତ ବାହାରେ ଅଛି। ମୁଁ ବାହାରେ ଅଛି, ମୁଁ କେମିତି ଜାଣିବି?
ଦେଖ ଦେଖ, ଭଲରେ ଦେଖ, କବାଟ ବାଡ଼େଇକି ଦେଖେ।
ହଁ, ମୁଁ ବାଡ଼ଉଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଏ ଶାନ୍ତି।
ହଁ।
ଆଉ ମୁଁ ଡାକିଲି, କାହିଁ କିଛି ଶୁଭିଲାନି ତ?
କଣ କଲାନି?
ନା ପରା।
ଗୋଟେ କାମ କରୁନୁ।
ଆ, କହୁନାହାନ୍ତି।
କବାଟକୁ, ନାଇଁ, କବାଟକୁ ଭାଙ୍ଗିଦବୁ ତୁ କେମିତି?
ନା, ତମ ମନରେ କି କି କଥା ହଉଛି?
କଣ କଣ କହିଦେଲି ନା, ଟିକେ କଣେଇକି ଡାକିଲୁ।
କଣ ଦେଇକି ଡାକିବି?
କଣେଇକି ଡାକିଲେ କେତେ ହତା।
ଆରେ ମୋ ଘର ଭିତରେ କିଏ ଅଛ? ଏ କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? ଏ କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? ଆରେ କବାଟ ଖୋଲୁନ ବା। ଏ ଶାନ୍ତି।
ହଁ।
ମୁଁ କଣ ଡାକିଲି, କାହିଁ କବାଟ ଫିଟିଲାନି ବା?
ଖୋଲିଲାନି? ତେବେ କଣ କରିବା?
କଣ କରିବା କହୁନାହାନ୍ତି?
କହିବି?
କହୁନାହାନ୍ତି।
ମୁଁ ଯାହା କହୁଥିଲି, କବାଟକୁ ଭାଙ୍ଗିଦେ।
ନା ଶାନ୍ତି, ନା। ଶାନ୍ତି, ମୁଁ ପୁରା ସିନେମା ଦେଖି ଯାଇଥିଲି।
ସିନେମା ଦେଖି ଯାଇଥିଲୁ?
ହଁ, ପରା।
କଣ ହେଲା? କଣ ହେଲା?
ମୁଁ ଗୋଟେ ଗୀତ ଜାଣିଛି।
ଜାଣିଛୁ? ଦେଖି ଗାଇଲୁ ଟିକେ, ମୁଁ ଶୁଣିବି ଟିକେ।
ହଉ ତାହେଲେ।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ସାନ୍ତି, ମୋର ଆପଣଙ୍କ କଥା ମାନିବାର ଥିଲା।
ହଁ। ହଁ।
ମୁଁ କବାଟକୁ ବାଡ଼େଇକି ଭାଙ୍ଗିବାର ଥିଲା।
ଭାଙ୍ଗିବାର ଥିଲା?
ପରା।
ଏବେ କଣ ଖୋଲିଲ ନାହିଁ?
ନାଇଁ ପରା।
କଣ କରିବୁ?
ତାହେଲେ ଆପଣ ଯାହା କହୁଛନ୍ତି ବାଡ଼େଇକି ଭାଙ୍ଗିବି ଆଉ।
ଭାଙ୍ଗିବୁ?
ହଁ।
ହଁ, ଭାଙ୍ଗି you ଭାଇନା ଦେବେ।
ମୋ ଗୁରୁ ଭାଇ ଅଛି ପରା, ସିଏ ଦବ।
ହଁ।
ଆମ ଗୁରୁ ଭାଇ ଅଛି, ସିଏ ଦବ। ଏବେ ଯାଇଥିଲା ମୋ ଘର ଆଡେ ବୁଲିବାକୁ।
ଗୁରୁ ଭାଇ। ହଁ।
ହଁ ପରା।
ହଁ, ଗୁରୁ ଭାଇ ଦେବେ।
ହଉ ତାହେଲେ ସାନ୍ତି, ମୁଁ ତାହେଲେ ବାଡ଼େଇକି ଭାଙ୍ଗୁଛି।
ହଁ। ଭାଙ୍ଗି।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
राम कृष्ण जगन्नाथ प्रेमानंद, ये क्या हुआ? सही सही शांत शांत पागल शांत ये ससुर शांत।
ହଁ।
शांत ଆଜ୍ଞା, ମୋ ଘରେ ଗୋଟେ କୁକୁର ପଶିଯାଇଛି ଆଜ୍ଞା।
କୁକୁର ବସିଛି?
ଆଜ୍ଞା, ସେଇ କାମୁଡ଼ି ଦବ।
ଆଉ ଗୋଡ଼ା ଗୋଡ଼ା କୁଆଡ଼େ ପଳେଇବ। ଏ ଦେଇକି ନହେଲେ ମୁତି ଦେବ। ସୋନା, ଇଏ ସୋନା।
ଆଜ୍ଞା, ଦେଖୁଛି ଆଜ୍ଞା।
ଆଉ କୁକୁରଟା କୁଆଡ଼େ ଗଲା ଦେଖିଲୁ?
ଦେଖୁଛି ସାନ୍ତେ।
ସୋନା।
ଆଜ୍ଞା, କୁକୁର ନୁହଁ ଆଜ୍ଞା।
ଆଉ?
ଭୂତ ଆଜ୍ଞା, ଭୂତ।
ଭୂତ ବସିଛି? ଆଉ କଣ କହୁଛୁ?
ଆଜ୍ଞା, ଭୂତ ପଶିଯାଇଛି ଆଜ୍ଞା।
ଆଉ ତୋ ଘରେ ଭୂତ କୁଆଡ଼େ ଆସିଲା?
ଆଜ୍ଞା, ଭୂତ ଆଇଛି ଆଜ୍ଞା।
ଆସିଛି?
ଆଜ୍ଞା।
ଭଲ କଥା କହୁଛୁ। ଆରେ, ଘର ଭିତରେ ଭୂତ କୁଆଡ଼େ ଆସିବ?
ଆଜ୍ଞା।
ଶନି।
ଆଜ୍ଞା।
ଆରେ, ଭୂତ କେହି ହେଇନଥିବେ ରେ ବାପା।
ଆଜ୍ଞା।
ଆରେ, ଭଲରେ ଦେଖୁନୁ।
ଭଲରେ ଦେଖିବି।
ନିଶା ହେଇଗଲାଣି ତତେ କି?
ଆଜ୍ଞା, ଟିକେ ଅଧିକା ନେଇଯାଇଛି ଆଜ୍ଞା।
ଦେଖ, ଭଲରେ ଦେଖ।
ଆଜ୍ଞା, ପାଖେ ପାଖେ ଯିବେ ଆଜ୍ଞା।
ହଁ।
ଡର ଲାଗୁଛି ଆଜ୍ଞା।
ସୋନା।
ସାନ୍ତେ।
ହଁ।
ଆଜ୍ଞା, ଗୋଟେ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା।
ଶନି।
ଆଜ୍ଞା।
ଆରେ, କଣ ଏତେ ବୁହାଇଲୁଣି କଣ?
ଟିକେ ନାଳ ହେଇଗଲା ଆଜ୍ଞା।
ଆଁ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ତ।
ନାଳ ଅଂଶ ରହୁଛି କଣ ପାଇଁ? କଣ ହେଇଛି କି?
ଆଜ୍ଞା, ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା।
ଶନି।
ଆଜ୍ଞା।
ତୁ ବାହାରକୁ ଯାଇକି ସବୁ ଜିନିଷ ଭୁଲିଗଲୁ?
ନାଇଁ ମ ଆଜ୍ଞା।
ଆଁ?
ନାଇଁ ମ ଆଜ୍ଞା।
ତୁ ଟିକେ ସମ୍ମାନ ଦେଇକି କଥାବାର୍ତ୍ତା କଲେ ଭଲ ଲାଗନ୍ତାନି?
ଆଜ୍ଞା।
ଆଁ?
ଆଜ୍ଞା, ସମ୍ମାନ ଦଉଛି ଆଜ୍ଞା।
ଦଉଛୁ କୋଉଠି?
ଆଜ୍ଞା, ଏଇଠି ଆଜ୍ଞା।
ଏଇଠି ବଞ୍ଚେଇ ଦେଇକି ବାହାର ଯାଇଛୁ ନା। ଆରେ, କିଏ କଣ ଭୁଲରେ ପଶି ଯାଇଛି ତୋ ଘରେ, ଯଦି ଟିକେ ଭଲରେ ପଚାରୁନୁ।
ଆଜ୍ଞା, ପଚାରୁଛି।
ହଁ।
ଆଜ୍ଞା, କିଏ ଆପଣ? କିଏ? ମୋ ଘରକୁ କାହିଁକି ଆଇଛନ୍ତି?
ଆରେ ରେ ରେ ରେ, ମୋ ଘରେ ନ ପଶୁଣୁ ଚାଳ ବାଜିଲେ। ଏଇଟା ତମ ଘର? ଏଇଟା ଚାରିପଟ କାନ୍ଥ, ଚାରିପଟ ବାଡ଼ ଦେଖିଦେଲେ ଏଇଟା ପୁରା ମୋ ଘର।
ସାନ୍ତେ, ସାନ୍ତେ।
ହଁ।
ଆଜ୍ଞା, କଣ ଇଏ ମୋ ଘର ଭିତରେ ପଶି କହୁଛି ଏଇଟା ତା ଘର ବୋଲି?
ତା ଘର ଏଇଟା?
ଆଜ୍ଞା।
ଶନି।
ଆଜ୍ଞା।
ତା ନାଁ ପଚାରୁନୁ ଟିକେ।
ଆଜ୍ଞା, ପଚାରୁଛି ଆଜ୍ଞା।
ଏଇଠି ଟିକେ ତମର ଦେଖେଇଲେ ମୁଁ ଦେଖିବି।
ହଁ। ଆରେ ବାରିକା ଚନ୍ଦା ବାରିକା ଚନ୍ଦା ବାରିକା।
ସାନ୍ତେ, ଖୋଜୁଛି ସାନ୍ତେ।
ଆଉ ସେଇଟା ଶୁଣିଲି ବୋଲି ମୁଁ ତୋତେ କଣ କହୁଛି?
ଆଜ୍ଞା।
କଣ କହିଛନ୍ତି?
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲେ ମୁଁ ଦେଖିବି।
ଛି ଛି ଛି, ତୁ ପୁଅ ଯାଇନୁ କି?
ଆଜ୍ଞା। ଆଜ୍ଞା।
ଆରେ ତାହେଲେ କଣ ଦେଖିବୁ?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ଜନ୍ମରୁ ତୁ ମୂର୍ଖ।
ଆଜ୍ଞା।
କଣ କହିବି ତତେ ଆଉ? ଶୁଣି।
ଆଜ୍ଞା।
ସେଇ ଜିନିଷଟା କହ।
ଏଠି ଟିକେ ତମ ମୁହଁଟା ଦେଖେଇଲେ ମୁଁ ଦେଖିବି।
ଆଉ ସେତେବେଳେ କଣ, ମୁଁ କେତେବେଳେ ଦେଖେଇ ସାରନ୍ତିଣି।
ଟିକେ ଦେଖେଇଲ।
ଏଇଠି ମୋର ବି ମୁଁ ଦେଖିବାର ଇଚ୍ଛା ଅଛି ଯେ ତମେ କିଏ, ମୁଁ ଟିକେ ଦେଖିବି ଆଗ।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି ଖୋଜୁଛି ଖାଲି।
ଖାଲି ବାପା।
ହ୍ୟାଲୋ ସେଣ୍ଟେରି ତୁ।
ଖାଲି ବାପା।
ଓ।
ତମେ କେତେବେଳେ ଆସିଲ ବା?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡ ଗଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି।
ମୁଁ ଜାଣିଥିଲି ପରା, ମୋ ଟାଙ୍ଗିରି ସଦାବେଳେ ମତେ ଖୋଜିଥିବ ଏଇଠି। ଖାଲି ବାପା, ଏଇଠି ଖାଲି ବାପା।
ହଁ।
ତମେ ମତେ ଆସୁ ଆସୁ ଖୋଜୁଥିଲ।
ଆଲୋ, ମୋର ଏଇ ଗାଁରେ ଆଉ କିଏ ଅଛି ଯେ କାହାକୁ ଖୋଜିବି? ସତ କହିଲୁ, କୁଆଡେ ଯାଇଥିଲୁ ମତେ ଆଗ ଟିକେ କହିଲୁ।
ଖାଲି ବାପା।
ଓ।
ମୁଁ ପରା ଯାଇଥିଲି ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ ପାଇଲା।
ସତ କହୁଛୁ ତୁ ବାପ ଘରକୁ?
ସତ ପରା।
ଇଏ ଗାଁ ଭାଇମାନେ ଯାହା କହୁଛନ୍ତି ତ ମିଛ କହୁଛନ୍ତି।
ଗାଁ ଭାଇମାନେ କଣ କହୁଛନ୍ତି ବା?
ତୁ କୁଆଡେ ଯାଇଥିଲୁ ସିନେମା ଦେଖି?
କୋଉ ବାଡ଼ିଆ?
ମୋ ଆଗରେ କଣ ସାଆନ୍ତ ମାନଙ୍କୁ ଶୋଧୁଛୁ?
ନାଇଁ ନାଇଁ ନାଇଁ, କୋଉ କଦଳ ବାତିଆ ଭଦ୍ରଲୋକଟା କହିଲା ମୁଁ ସିନେମା ଦେଖି ଯାଇଛି, ମତେ ତମେ ଭଦ୍ରଲୋକ ଦେଖିଦେଲ।
ଏଇଠି ଯୋଉ ମଉସା ବସିଛନ୍ତି ଟର୍ଚ ଧରିକି।
ହସନି ମଉସା, ମୋ ସଂସାରରେ ନିଆଁ ଲାଗିଲାଣି ତଥାପି ହସୁଛ। ହେଲେ ମଉସା, ମୁଁ ଯାଇଥିଲି ସିନେମା ଦେଖି। ସିଏ କଣ କହୁଛନ୍ତି ବା? ତମେ କହୁଛ ବୋଲି ସିଏ କହୁଛନ୍ତି ପରା। ମଉସା, ମୁଁ ସିନେମା ଦେଖି ଯାଇଥିଲି। ନା, ଖାଲି ମଉସା ଅଛନ୍ତି ଗାଁରେ, ଆଉ କେହି ନାହାନ୍ତି। ଏଇପଟେ ମାଉସୀ ବଇଛନ୍ତି, ପଚାରି ଆଇଲ।
ପଚାରୁନ।
ଏ ମାଉସୀ, ମାଉସୀ, ମୁଁ ପରା ଡାକୁଛି ହଲା ବୋଲି। ଏ ମାଉସୀ, ମୁଁ ସିନେମା ଦେଖି ଯାଇଥିଲି। କଣ ମାଉସୀ କିଛି କହୁନି ବା? ମୁଁ ତ ମଳାସୁର କି ଦେଢଶୁର ନୁହଁ, ଲାଜ କରନା ଜମା ଜମା ଲାଜ କରନା। ମାଉସୀ, ମୁଁ ସିନେମା ଦେଖି ଯାଇଥିଲି। ବୋଲା ମାଉସୀ ମନା କଲା, ମନା କଲା।
ମାଉସୀ ମନା କଲେ ନା ହଁ କଲେ?
କୋଉଠି ବା ହଁ କଲା? କୋଉଠି ହଁ କଲା?
ମାଉସୀ, ଏଇନା ମତେ କହୁଥିଲ ପରା।
ସତ ମାଉସୀ, ମୁଁ ସିନେମା ଦେଖି ଯାଇଥିଲି।
ହଁ କଲେ।
ହସିଲା, ଏତେ ସମୟ ପରେ ମାଉସୀ ହସିଲା।
ସତ କହ କୁହାଯାଏ।
ସତ, ମୁଁ ଯାଇଥିଲି ବାପ।
ସତ କହିବୁ ନାହିଁ?
ଆଉ ବୋଲି ସତ କହିବି, ତମର ମୋ ଉପରେ ବିଶ୍ୱାସ ହଉନି।
ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନି।
ଆଚ୍ଛା, ମୁଁ କଣ କଲେ ବିଶ୍ୱାସ ହବ ତମର?
ଏଁ?
ମୁଁ କଣ କଲେ ତମର ବିଶ୍ୱାସ ହବ?
ଦେଖିଆ ମୋ ମୁଣ୍ଡ।
ଇଏ ମୁଣ୍ଡ କଣ ସମୟ ତମର ସବୁ ଛୁଇଁଦେବି ଖାଲି ବାପା। ଖାଲି ବାପା।
ଓ।
ଏଇ ତମ ଟାଙ୍ଗି ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ ଖାଲି ବାପା, ସାଷ୍ଟାଙ୍ଗ ପ୍ରଣାମ। ଖାଲି ବାପା, ସତ ଖାଲି ଉଇକି ପାରିବ। ଖାଲି ବାପା। ପଣ୍ଡା ଲାଗି ସମସ୍ତଙ୍କ ପଳେଇଗଲା। ହଁ ହଁ, ଦେଖିବ ଏମିତି ଦେଖିବ। ଖାଲି ବାପା, ତମେ ତା ଖାଲି ବାପା, ମୁଁ ଯାଉଛି ସିନେମା ଦେଖି। ଖାଲି ବାପା, ମୋ ଦେହ ମାଇ ସାଙ୍ଗରେ।
କମ ସାହସ ନୁହେଁ।
ଖାଲି ବାପା, ମୁଁ ତମକୁ ଉଠେଇବି ବୋଲି କହୁଥିଲି ବା।
ଉଠେଇବି ବୋଲି କହୁଥିଲୁ?
ହଁ, ପାଇଲା।
ଏ ଗାଁ ଭାଇମାନେ ଯାହା କହୁଥିଲେ ସବୁ ସତ କହୁଥିଲେ।
ନା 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 ନା, ଖାଲି ବାପା।
ସତ କହ କୁହାଯାଏ।
ସତ କହୁଛି।
କହିବୁ ନାହିଁ ଦେଖି।
ବାପା ଘରେ।
ଏ ଶୁଣ ଶୁଣ ଲୋ, ଚାରି ନାରୀ ନାହିଁ ମୋର ରଜ କିଲୋ ମାଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଖାଲି ବାପା,
କି ଲାଗିବ ଯେ।
ପଚାର ପଚାର ପଚାର, କେମିତି ଲାଗିବ? ଏ ଖାଲି ବାପା।
ଓ।
ତୁମେ ମତେ ବାଡ଼େଇ ପାରିଲ?
ନା, ମୁଁ କଣ ତତେ ବାଡ଼େଇବି? ମୁଁ ତତେ ଗେଲା କରୁଛି।
ଏ ଗେଲା କରିଥିଲ? ଆଠୁ ପୁରା ବଢିଆ ଗେଲ ମତେ ଆଇଛି।
ଟିକେ କରିଦେଲୁ।
କରିବି। ଆରେ କରୋନା ବେଶୀ ଚାଦର ମୁଁ କାହିଁ।